ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓଁ। ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବୋ ମହେଶ୍ୱରଃ, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆପଦାମ୍ ଅପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହं। ବୁଦ୍ଧିର୍ବଳं ୟଶୋଧୈର୍ଯ୍ୟं ନିର୍ଭୟତ୍ୱम् ଅରୋଗତା ଅଜାଡ୍ୟं ବାକ୍ପଟୁତ୍ୱं ଚ ହନୁମତ୍ସ୍ମରଣାत् ଭବେत्। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ, ସୃଷ୍ଟିକର୍ତ୍ତା ଶ୍ରୀ ଜଗନ୍ନାଥ, ସର୍ବଶକ୍ତିମାନ ଶ୍ରୀ ଜଗନ୍ନାଥଙ୍କର ସହସ୍ର ନାମର ଗୋଟିଏ ଗୋଟିଏ ନାମକୁ ଆମେ ବ୍ୟାଖ୍ୟା କରୁଛେ। ଗତ ଅଧ୍ୟାୟରେ 21 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଯାଇଥିଲେ। ଆଜି ଆମେ 22 ନମ୍ବର ଶ୍ଲୋକକୁ ପାଠ କରିବା ଏବଂ ତାର କିଛି ଭାବାର୍ଥ ଜାଣିବା। ବେଦକର୍ତ୍ତା ବ୍ରହ୍ମକର୍ତ୍ତା ବଷିଷ୍ଠୋ ବ୍ରହ୍ମପାଳକଃ, ଜଗତ୍ପତିଃ ସୁରାଚାର୍ଯ୍ୟୋ ଜଗଦ୍ବ୍ୟାପୀ ଜିତେନ୍ଦ୍ରିୟଃ। ବେଦକର୍ତ୍ତା ବ୍ରହ୍ମକର୍ତ୍ତା ବଷିଷ୍ଠୋ ବ୍ରହ୍ମପାଳକଃ, ଜଗତ୍ପତିଃ ସୁରାଚାର୍ଯ୍ୟୋ ଜଗଦ୍ବ୍ୟାପୀ ଜିତେନ୍ଦ୍ରିୟଃ। ଏଠାରେ ଯେଉଁ ଯେଉଁ ନାମ ଗୁଡ଼ିକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବର୍ଣ୍ଣନା କରାଯାଇଛି, ସେଗୁଡ଼ିକ ହେଲା ବେଦକର୍ତ୍ତା, ବ୍ରହ୍ମକର୍ତ୍ତା, ବଶିଷ୍ଠ, ବ୍ରହ୍ମପାଳକ, ଜଗତ୍ପତି, ସୁରାଚାର୍ଯ୍ୟ, ଜଗତ୍ବ୍ୟାପୀ, ଜିତେନ୍ଦ୍ରିୟ। ଏଭଳି 8ଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଭୁଙ୍କର ପ୍ରଥମ ନାମଟି ଏଠାରେ ହେଲା ବେଦକର୍ତ୍ତା। ବେଦକର୍ତ୍ତା, ବେଦର କର୍ତ୍ତା। ଯେତେବେଳେ ସମଗ୍ର ବିଶ୍ୱକୁ ସୃଷ୍ଟି କଲେ, ପୃଥିବୀର ଆକୃତିକୁ ଗୋଲାକାର କଲେ, ସେତେବେଳେ ତାହାର ପରିଚାଳନା ପାଇଁ ଏକ ସମ୍ବିଧାନ ପ୍ରସ୍ତୁତ କଲେ, ସେଇଟା ହେଉଛି ବେଦ। ସେ ବେଦର କର୍ତ୍ତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ବେଦର ତତ୍ତ୍ୱ ବ୍ରହ୍ମାଙ୍କୁ ଦେଲେ, ବ୍ରହ୍ମା ତାକୁ ନାରଦଙ୍କୁ ଦେଇଥିଲେ ଏବଂ ବେଦ ବର୍ଣ୍ଣିତ ହୋଇଛି, ଯାହାକି ଆମେ ଅନୁସରଣ କରି ସମସ୍ତେ ନିଜକୁ ଧନ୍ୟ ମନେ କରୁଛେ। ଏ ପ୍ରଭୁ ଜଗନ୍ନାଥ ହେଉଛନ୍ତି ବେଦର କର୍ତ୍ତା। ଇଏ ହେଉଛନ୍ତି ନିଜେ ଜଗନ୍ନାଥ, ସେ ବେଦ। ପରବର୍ତ୍ତୀ ନାମଟି ହେଲା ବ୍ରହ୍ମକର୍ତ୍ତା, ବ୍ରହ୍ମାଙ୍କ କର୍ତ୍ତା। ଆମେ ଜାଣିଛେ ବ୍ରହ୍ମାଙ୍କର ସ୍ୱାମୀ ବା ଜନ୍ମଦାତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ନାଭି କମଳରୁ ବାହାରିଥିବା ପଦ୍ମନାଡ଼, ସେଇଥିରେ ପୁଣି ପଦ୍ମ ପ୍ରସ୍ଫୁଟିତ ହେଇଛି। ପଦ୍ମ ଉପରେ ବ୍ରହ୍ମା ସୃଷ୍ଟି ହେଇଛନ୍ତି। ବ୍ରହ୍ମାଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ଶ୍ରୀ ଜଗନ୍ନାଥ, ସେ ହେଉଛନ୍ତି ବ୍ରହ୍ମକର୍ତ୍ତା। ଆହୁରି ମଧ୍ୟ କହିବାକୁ ଗଲେ ପ୍ରଭୁଙ୍କର ବିଭିନ୍ନ ସ୍ଥାନରୁ ବିଭିନ୍ନ ବିଭିନ୍ନ ଦେବତାମାନେ ବା ବିଭିନ୍ନ ବର୍ଣ୍ଣର ମାନବମାନେ ମଧ୍ୟ ସୃଷ୍ଟି ହେଇଛନ୍ତି। ବ୍ରାହ୍ମଣମାନେ ଭଗବାନଙ୍କ ଠାରୁ ମଧ୍ୟ ସୃଷ୍ଟି ହେଇଛନ୍ତି। ସେ ବ୍ରାହ୍ମଣମାନଙ୍କର କର୍ତ୍ତା ମଧ୍ୟ ପ୍ରଭୁ ବ୍ରହ୍ମକର୍ତ୍ତା, ବ୍ରହ୍ମାଙ୍କର କର୍ତ୍ତା ପ୍ରଭୁ ଶ୍ରୀ ଜଗନ୍ନାଥ। ତା ପରବର୍ତ୍ତୀ ନାମଟି ହେଲା ବଷିଷ୍ଠଃ। ବଷିଷ୍ଠ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟମାନଙ୍କୁ ଯେ ବଶ କରନ୍ତି ସେ ହେଉଛନ୍ତି ବଷିଷ୍ଠ। ବଶ କରିବାରେ ଯେ ଶ୍ରେଷ୍ଠ, ଇନ୍ଦ୍ରିୟମାନଙ୍କୁ ବଶ କରିବା ସବୁଠୁ କଷ୍ଟକର ବ୍ୟାପାର, ତାଙ୍କୁ ଯିଏ ବଶ କରିଛନ୍ତି ସେ ହେଉଛନ୍ତି ବଷିଷ୍ଠ। ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ବ୍ରହ୍ମର୍ଷି। ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି, କିନ୍ତୁ ଦେବତାମାନଙ୍କର ପୁରୋହିତ ହେଉଛନ୍ତି ବଷିଷ୍ଠ। ଆମେ ଜାଣିଛେ ବଷିଷ୍ଠ ଏତେ ଇନ୍ଦ୍ରିୟମାନଙ୍କୁ ଜୟ କରିଥିଲେ, ଏତେ ଜ୍ଞାନୀ ଥିଲେ, ଏତେ ସାଧନା ବଳରେ ନିଜେ ସିଦ୍ଧ ହୋଇଯାଇଥିଲେ। ଯେତେବେଳେ ବିଶ୍ୱାମିତ୍ରଙ୍କ ସାଙ୍ଗରେ ତାଙ୍କର ବିଭିନ୍ନ ସମୟରେ ଲଢ଼େଇ ହୋଇଥାଏ, ବିଶ୍ୱାମିତ୍ର ଚାହିଁଛନ୍ତି ତାଙ୍କୁ ଯଜ୍ଞରେ ଆହୁତି ଦେଇ ଶେଷ କରିଦେବା ପାଇଁ, ତାଙ୍କୁ ହିଁ କର୍ତ୍ତା ହିସାବରେ ବସେଇଛନ୍ତି ଏବଂ ତାଙ୍କୁ ନିଜକୁ ହିଁ ଆହୁତି ଦେବାକୁ କହିଛନ୍ତି। ସେ ବି ପ୍ରସ୍ତୁତ ହୋଇଯାଇଛନ୍ତି ନିଜକୁ ଆହୁତି ଦେବା ପାଇଁ। ସେତେବେଳେ ବିଶ୍ୱାମିତ୍ର ହାର ମାନିଛନ୍ତି, ତାଙ୍କୁ ବ୍ରହ୍ମର୍ଷି ହିସାବରେ ଗ୍ରହଣ କରିଛନ୍ତି। ସେ ହେଉଛନ୍ତି ବଷିଷ୍ଠ। କାହିଁକି ନା ସିଏ ହେଉଛନ୍ତି ନିଜେ ଜଗନ୍ନାଥ, ଯିଏକି ସବୁ ଇନ୍ଦ୍ରମାନଙ୍କୁ ବଶ କରି ନିଜର କୌଣସି କାମନାକୁ ସେ ଆଣିନଥିଲେ। ତା ପରବର୍ତ୍ତୀ ନାମଟି ହେଉଛି ବ୍ରହ୍ମପାଳକଃ। ସିଏ ହେଉଛନ୍ତି ବ୍ରହ୍ମାଙ୍କ ପାଳକ। ବ୍ରହ୍ମାଙ୍କୁ ସୃଷ୍ଟି କଲା ପରେ ବ୍ରହ୍ମାଙ୍କୁ ଆଦେଶ ଦେଇଛନ୍ତି ସମଗ୍ର ଜଗତର ପ୍ରାଣୀ ଜଗତକୁ ସୃଷ୍ଟି କରିବା ପାଇଁ ବା ଜଗତକୁ ଆହୁରି ଆହୁରି ଆଗକୁ ଉନ୍ନତ କରିବା ପାଇଁ। ତେଣୁ ତାଙ୍କୁ ପାଳନ କରିବ କିଏ? ସେ ହେଉଛନ୍ତି ବ୍ରହ୍ମପାଳକ, ବ୍ରହ୍ମାଙ୍କ ପାଳକ। ବ୍ରହ୍ମାଙ୍କ ପାଳକ ସହିତ ସେ ହେଉଛନ୍ତି ବ୍ରାହ୍ମଣଙ୍କ ପାଳନକର୍ତ୍ତା ମଧ୍ୟ, ବ୍ରାହ୍ମଣ ପ୍ରିୟ ମଧ୍ୟ, ସେ ହେଉଛନ୍ତି ବ୍ରହ୍ମଣ ଦେବ ମଧ୍ୟ ଶ୍ରୀ ଜଗନ୍ନାଥ। ଯେତେବେଳେ ରାମଚନ୍ଦ୍ର ଋଷିମୁଖ ପର୍ବତ ଉପରେ ଉପବିଷ୍ଟ ହୋଇଥିଲେ, ସେତେବେଳେ କିଏ ଆସିଛନ୍ତି ବୋଲି ସୁଗ୍ରୀବ ତାଙ୍କୁ ପଠାଉଛନ୍ତି ହନୁମାନଙ୍କୁ, ଯାଅ ଦେଖି ଆସ। ହନୁମାନ ବ୍ରାହ୍ମଣ ରୂପରେ ଯାଇଥିଲେ ପ୍ରଭୁଙ୍କୁ ଦେଖିବା ପାଇଁ, ବୁଝିବା ପାଇଁ କିଏ ବୋଲି। ସେତେବେଳେ ଜାଣିଛନ୍ତି ଯେତେବେଳେ ସେ ହେଉଛନ୍ତି ପରମବ୍ରହ୍ମ ରାମଚନ୍ଦ୍ର ବୋଲି, ତାଙ୍କର ଆରାଧ୍ୟ ଦେବତା ବୋଲି, ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ବେଶରେ ଥିଲେ ମଧ୍ୟ ନମସ୍କାର କରିଛନ୍ତି। ପ୍ରଭୁ ତ ଜାଣିଛନ୍ତି ଇଏ ହନୁମାନ ବୋଲି, ତାଙ୍କର ପରମ ଭକ୍ତ ବୋଲି। ପ୍ରଭୁ ସେଇଠି ପଚାରୁଛନ୍ତି, ହନୁମାନ ତମେ ଏତେ ଭୁଲ କ'ଣ କରୁଛ? ନା କ'ଣ ଭୁଲ କଲି ପ୍ରଭୁ? ନା ତମେ ବ୍ରାହ୍ମଣ ବେଶରେ ରହିକି ମୋତେ ମୁଣ୍ଡିଆ କେମିତି ମାରୁଛ? ବ୍ରାହ୍ମଣମାନଙ୍କୁ କେବେ ହେଲେ ମୁଣ୍ଡିଆ ମାରିବାକୁ ଦିଅନ୍ତିନି ପ୍ରଭୁ, ସେ ସବୁବେଳେ ବ୍ରାହ୍ମଣମାନଙ୍କୁ ମୁଣ୍ଡିଆ ମାରନ୍ତି। ସେଠି ହନୁମାନ କହିଛନ୍ତି ଯେ ପ୍ରଭୁ ଆପଣ ବି ଭୁଲ କରିଛନ୍ତି। ନା କ'ଣ? ମୁଁ ଯଦି ବ୍ରାହ୍ମଣ ବେଶରେ ଆସିଲି, ଆପଣ ତ କାହିଁ ମୋତେ ମୁଣ୍ଡିଆ ମାରିଲେ ନାହିଁ? ସେଠି ଗୋଟେ ଲଘୁ ପରିବେଶ ସୃଷ୍ଟି ହେଇଛି। ପ୍ରଭୁ ବ୍ରାହ୍ମଣମାନଙ୍କୁ ଅତି ପ୍ରିୟ ବୋଲି ଭାବନ୍ତି, ତାଙ୍କର ପାଳନକର୍ତ୍ତା ସେ ନିଜେ। କୌଣସି ବ୍ରାହ୍ମଣ ତାଙ୍କର ସମ୍ପତ୍ତି ରଖିବାକୁ ଇଚ୍ଛା କରନ୍ତି ନାହିଁ। କାହିଁକି? ତାଙ୍କର ଦୃଢ଼ ବିଶ୍ୱାସ ଥାଏ ଜଗନ୍ନାଥଙ୍କ ଉପରେ, ନିଶ୍ଚୟ ଆସନ୍ତାକାଲିକି କିଛି ଖାଦ୍ୟ ମିଳିଯିବ, ସଞ୍ଚୟ କରିବା ଦରକାର ନାହିଁ। ପ୍ରଭୁ ହେଉଛନ୍ତି ବ୍ରହ୍ମପାଳକ। ତା ପରବର୍ତ୍ତୀ ନାମଟି ହେଉଛି ଜଗତ୍ପତି, ଜଗତର ସ୍ୱାମୀ। ସକଳ ଜଗତ, ବିଭିନ୍ନ ଲୋକ, 14 ବ୍ରହ୍ମାଣ୍ଡ ବା 14 ଭୁବନର ସ୍ୱାମୀ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କରି ଇଚ୍ଛାରେ ହିଁ ସବୁ ପରିଚାଳିତ ହେଉଛି। ପରବର୍ତ୍ତୀ ନାମଟି ସୁରାଚାର୍ଯ୍ୟ, ସୁରମାନଙ୍କର ଆଚାର୍ଯ୍ୟ। ସୁରମାନେ ଦେବତା, ଦେବତାମାନଙ୍କର ଆଚାର୍ଯ୍ୟ, ଆଚାର୍ଯ୍ୟମାନେ ଗୁରୁ। ପ୍ରଭୁ ଯେହେତୁ ସବୁ ସୃଷ୍ଟି କରିଛନ୍ତି, ସମସ୍ତଙ୍କର ପାଳନକର୍ତ୍ତା, ସମସ୍ତେ କେମିତି ପରିଚାଳିତ ହେବେ ତା ପାଇଁ ବେଦ ସୃଷ୍ଟି କରିଛନ୍ତି। ତେଣୁ ଶେଷରେ ସେଇମାନଙ୍କୁ ହିଁ ଗୁରୁ ହିସାବରେ ଜ୍ଞାନ ପ୍ରଦାନ କରନ୍ତି। ପ୍ରଭୁ ହେଉଛନ୍ତି ସୁରାଚାର୍ଯ୍ୟ। ତା ପରବର୍ତ୍ତୀ ନାମଟି ହେଉଛି ଜଗତବ୍ୟାପୀ, ଜଗତରେ ଯିଏ ବ୍ୟାପ୍ତ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ପ୍ରଭୁ କେଉଁଠି ନାହାନ୍ତି ବୋଲି ଆମେ କହିପାରିବା ନାହିଁ, ଯେଉଁଠି ଖୋଜିବେ ପ୍ରଭୁଙ୍କୁ ପାଇପାରିବେ। ପ୍ରହ୍ଲାଦଙ୍କୁ ଯେତେବେଳେ ତାଙ୍କ ପିତା ହିରଣ୍ୟକଶିପୁ କହିଛନ୍ତି, ସବୁଠି ଯଦି ପ୍ରଭୁ ଅଛନ୍ତି ବୋଲି କହୁଛୁ, ଏଇ ଖମ୍ବ ଭିତରେ କ'ଣ ପ୍ରଭୁ ଅଛନ୍ତି ତୋର? ନା ହଁ ଅଛନ୍ତି।
ପ୍ରହ୍ଲାଦ ଦର୍ଶନ କରୁଛି, ସେତେବେଳେ ପ୍ରଭୁ ଅଛନ୍ତି ସେ ଖମ୍ବ ଭିତରେ। ରାଗିକି ହିରଣ୍ୟକଶିପୁ ଯେତେବେଳେ ଖମ୍ବକୁ ତାର ଗଦାଘାତ କରିକି ଭାଙ୍ଗି ଦେଇଛି, ଖଡ଼ଗାଘାତରେ ହିଁ ଧ୍ୱଂସ କରିବାକୁ ଚେଷ୍ଟା କରିଛି, ସେତେବେଳେ ପ୍ରଭୁ ନରସିଂହ ବାହାରି ଆସିଛନ୍ତି। ସିଏ ଜଗତବ୍ୟାପୀ ସବୁଠାରେ ଅବସ୍ଥିତ ଅଛନ୍ତି। ପୃଥିବୀରେ ବିଭିନ୍ନ ଅବତାର ନେଇ, ଖାଲି ଆମେ 10 ଅବତାର କଥା ପଢ଼ୁଛେ ତା ନୁହେଁ, ବହୁତ ପ୍ରକାର ଅବତାର ନେଇଛନ୍ତି। ସର୍ବପ୍ରାଣୀଠାରେ ଭଗବାନ ହିଁ ବସିଛନ୍ତି। ଅଣୁ ପରମାଣୁ ଭିତରେ ସର୍ବ ଶକ୍ତି ଧାରଣ କରି ରହିଛନ୍ତି। ପ୍ରଭୁ ଜଗତବ୍ୟାପୀ, ଜଗତରେ ବ୍ୟାପ୍ତ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତା ପରବର୍ତ୍ତୀ ନାମଟି ହେଉଛି ଜିତେନ୍ଦ୍ରିୟ। ଇନ୍ଦ୍ରିୟମାନଙ୍କୁ ଯେ ଜୟ କରିଛନ୍ତି ସେ ହେଉଛନ୍ତି ଜିତେନ୍ଦ୍ରିୟ। କେମିତି ଇନ୍ଦ୍ରିୟମାନଙ୍କୁ ଜୟ କଲେ? ପୂର୍ବ ଅଧ୍ୟାୟମାନଙ୍କରେ ଆମେ କହିଛେ ଯେ ପ୍ରଭୁ 16 ସହସ୍ର ରମଣୀଙ୍କ ସହିତ ରମଣ କରୁଥିଲେ, ଗୋପନାରୀମାନଙ୍କ ସହିତ ରମଣ କରୁଥିଲେ, ରାଧା ତାଙ୍କର ପ୍ରିୟା ଥିଲେ, ଏଇଭଳି ସବୁ ରହିଛି। କିନ୍ତୁ କୁହାଯାଇଛି ସେ କୌଣସିଥିରେ ଲିପ୍ତ ନୁହନ୍ତି। ଅଭ୍ୟନ୍ତରରେ ପ୍ରଭୁ ସମସ୍ତଙ୍କୁ ଭଲ ପାଇଲେ ମଧ୍ୟ ବାହାରେ କୌଣସି କାର୍ଯ୍ୟରେ ସେ ଲିପ୍ତ ନୁହନ୍ତି। ତାଙ୍କର ଲୋଭ ନାହିଁ, କାମନାର ବଶବର୍ତ୍ତୀ ସେ ନୁହନ୍ତି। ଗୋଟେ ଛୋଟିଆ ଉଦାହରଣ ଦେବା। ଯେତେବେଳେ ଦୁର୍ଯ୍ୟୋଧନ ପାଖକୁ ଯାଇଥିଲେ ଶାନ୍ତିର ବାର୍ତ୍ତା ନେଇ, ଦୁର୍ଯ୍ୟୋଧନ ତ ଶାନ୍ତିର ବାର୍ତ୍ତାକୁ ରକ୍ଷା କରିନଥିଲେ, ବିନା ଯୁଦ୍ଧେ ନଦେବୀ ସୂଚ୍ୟାଗ୍ର ମେଦିନୀ ବୋଲି କହିଥିଲେ। ସେତେବେଳେ କିନ୍ତୁ ସେ ବହୁତ ପ୍ରକାର ରାଜକୀୟ ପ୍ରସାଦ ତାଙ୍କୁ ଅର୍ପଣ କରିଥିଲେ ଖାଇବା ପାଇଁ, କିନ୍ତୁ ଲାଳସା ନଥିଲା ଭଗବାନଙ୍କର ସେଥିପ୍ରତି। ଇନ୍ଦ୍ରିୟମାନଙ୍କୁ ସେ ଜୟ କରିଥିଲେ। ବିଦୁର ଘରେ ଶାଗ ଭଜା ଖାଇଥିଲେ, ବିଦୁର ଘରେ କଦଳୀ ଫୋପାଡ଼ି ଦେଇ ଚୋପା ଦେଲେ ମଧ୍ୟ ତାକୁ ଖାଇଥିଲେ। ତେଣୁ ସେ କୌଣସି ଜିନିଷକୁ ହତାଧାର କରନ୍ତି ନାହିଁ। ସେ ଇନ୍ଦ୍ରିୟମାନଙ୍କୁ ଜୟ କରିଛନ୍ତି। ସେଇ ସୂର୍ଯ୍ୟ ହିସାବରେ ପୋଚା ପାଣିରେ ମଧ୍ୟ କିରଣ ପ୍ରଦାନ କରୁଛନ୍ତି, ଅମୃତ ଉପରେ ମଧ୍ୟ କିରଣ ପ୍ରଦାନ କରୁଛନ୍ତି। ଭଲ ଲୋକକୁ ବାଟ ଦେଖାଉଛନ୍ତି, ଦୁଷ୍ଟ ଲୋକକୁ ମଧ୍ୟ ବାଟ ଦେଖାଉଛନ୍ତି। ସିଏ କାହାକୁ କିଛି ବାଚ ବିଚାର କରନ୍ତି ନାହିଁ। ସବୁଠି ସେ ଇନ୍ଦ୍ରିୟ ବା ଜିତେନ୍ଦ୍ରିୟ ବୋଲି ସେ ନାମ ପାଇଛନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ହରି ବୋଲ, ହରି ଓମ୍ ତତ୍ସତ୍।